ଝିଅର ଟିଫିନ୍ ପାଇଁ ମୁଁ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଚଣାକୁ ରାତିରୁ ବତୁରେଇ ଦେଇଥିଲି, ପ୍ରେସର କୁକର୍ରେ ଦେଇଦେଲି ଚଣା, ଲାଉ ଆଉ କଞ୍ଚା ପିଆଜ, କଞ୍ଚା ଟମାଟର ଆଉ ଗରମ ମସଲା ଦେଇକି, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା, ଧନିଆ ସବୁ ଗୁଣ୍ଡ, ଗରମ ମସଲା ଟିକେ ପକେଇଲି। ତାପରେ ସୋରିଷ ତେଲକୁ ଟିକେ ଗରମ କରିକି ସେଥିରେ ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ପାଣି ଦେଇକି ପ୍ରେସରରେ ବସେଇଦେଲି ଏଇଠି। ତାପରେ ପୁରୀ ବି ଛଣାଛଣି କରିଦେଲି। ସେଇପଟେ ପ୍ରେସରରେ ସେଇଟା ସିଝୁଥିଲା, ଏପଟେ ପୁରୀ ବି ମୋର ରେଡ଼ି ହେଇଗଲା। ତାପରେ ଏପଟେ ଦେଖିବା ଆମେ, ପାଣି ଯଦି ବହୁତ ହେଇଯାଇଥିବ, ପାଣିକୁ ଟିକେ କମେଇ ମାନେ ମାରିବା ପାଇଁ ବସେଇଦେବା, କାହିଁକି ନହେଲେ ଟିଫିନରୁ ଲିକ୍ ହେବ। ତାପରେ ଧନିଆ ପତ୍ର ଦେଇଦେବା। ତ ରେଡ଼ି ହେଇଗଲା ଆମର ଲାଉ ଚଣା ତରକାରୀ। ତ ଝିଅର ଟିଫିନରେ ଆଜି ହେଇଛି ପୁରୀ, ତରକାରୀ ଆଉ କ୍ଷୀରି। ଆଉ ଲଞ୍ଚରେ ଆଜି ମୁଁ ବନଉଛି ଏଇଟା ଆଳୁ ବାଇଗଣ ତିଅଣ, ଯେଉଁଟାକି ମୋର ଭେଜ୍, ମାନେ ମାଛ ଖାଇବା ପାଇଁ ଯେଉଁଦିନ ଇଚ୍ଛା ହେଉଥିବ ମାଛ ତରକାରୀ, ତ ଏଇଟା ମାଛ ଯଦି ନଥିବ କି ବାର ନଥିବ, ତ ମୋ ପାଇଁ ଏଇଟା ହେଉଛି ମାଛ ତରକାରୀ, ଭେଜ୍ ମାଛ ତରକାରୀ। ଆଉ ଏଇଟା ମୋର ବହୁତ ପସନ୍ଦ। ଏଇଟା ଥିଲେ ମୋତେ ଆଉ କିଛି ତରକାରୀ ଭଜା ଆଉ ମୋତେ କିଛି ଦରକାର ହୁଏନି, ଆଉ ବହୁତ ଭଲ ଲାଗେ ମୋତେ ଏଇଟା। ଆଉ ଏଇଟା ମୁଁ ଛୁଇଁ ଆଳୁ ଦେଇକି ବି କଲେ ବି ବହୁତ ଭଲ ଲାଗେ, କିନ୍ତୁ ଛୁଇଁ ତ ନଥିଲା, ସେଥିପାଇଁ ମୁଁ ଆଳୁ ବାଇଗଣ ଆଉ ଛୁଇଁ ଜାଗାରେ ମୁଁ ପକାଇ ଦେଇଛି ଫୁଲକୋବି। ତ ଲଞ୍ଚରେ ଆମର ହେଇଗଲା ଭାତ, କୁନ୍ଦୁରି ଭଜା, ଆଳୁ ବାଇଗଣ ତିଅଣ। ଆଉ ଆମ୍ବ ଘରୁ ଆଣିଥିଲି, ତାକୁ ଫ୍ରିଜରେ ରଖିଥିଲି, ତ ସେ କିଛି ଖରାପ ହେଇନଥିଲା, ଦେଖିବା ପାଇଁ ତ ଠିକ୍ଠାକ୍ ଥିଲା, ବାକି ଖାଇଲା ବେଳକୁ ଟିକେ ଅବାଗିଆ ଲାଗିଲା। ତ ଆଉ କେହି ଆମ୍ବ ଖାଇନୁ, ଆମ୍ବ ଫୋପାଡ଼ା ହେଲା।